ନମସ୍କାର, ମୁଁ ଅଭିନେତ୍ରୀ ବେବି ପ୍ରଧାନ। ସବୁଦିନ ଆପଣଙ୍କ ଘରର ଟିଭି ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ମନୋରଞ୍ଜନ ଦେବା ପାଇଁ ଆସେ। ଆଜି କିନ୍ତୁ ମୁଁ ଆସିବାର କାରଣ ଆଉ ଗୋଟେ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶ୍ୱ ବର୍ତ୍ତମାନ ଗୋଟେ ସଙ୍କଟ ଦେଇ ଗତି କରୁଛି। ଚାରିଆଡ଼େ ଭୟର ବାତାବରଣ। ଆଉ ସେ ସଙ୍କଟଟି ହେଲା କୋଭିଡ଼-19 କରୋନା ଭାଇରସ୍। ଏ କରୋନା ଭାଇରସକୁ ସାମ୍ନା କରିବା ପାଇଁ ଆମ ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି। ପ୍ରଶାସନିକ ଭାଇମାନେ, ଚିକିତ୍ସା କ୍ଷେତ୍ରରେ ଭାଇ ଭଉଣୀମାନେ ସବୁ ସାମ୍ନାକୁ ଆସି ଆମକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇ ସମୟରେ ଜଣେ ସୁନାଗରିକ ହିସାବରେ ଆମମାନଙ୍କର ବି କିଛି ଦାୟିତ୍ୱ ଅଛି। ଆମକୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ଏବେ ରାଜରାସ୍ତାରେ। ତ ରାସ୍ତାରେ ବୁଲୁଥିବା, ଆମକୁ ସୁରକ୍ଷା ଯୋଗାଉଥିବା ସେଇ ଯୋଦ୍ଧାମାନଙ୍କୁ ସୁରକ୍ଷିତ ରଖିବା ଦାୟିତ୍ୱ ବି ଆମର ଅଛି। ତ ମୁଁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ତା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରହିବାରେ ସାହାଯ୍ୟ କରନ୍ତୁ। ମନେ ରଖିବେ, ଆପଣମାନେ ଘରେ ରହିବା ନିହାତି ଜରୁରୀ। ପ୍ଲିଜ୍।